ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ଜନମାନସର ସବୁଠାରୁ ବଡ଼ ସମ୍ପଦ ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ଯେକୌଣସି ମଣିଷର ସ୍ୱାସ୍ଥ୍ୟ ଭଲ ରହିଲେ ସଠିକ୍ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ସେହିଭଳି ଏକ ଦୃଶ୍ୟ ପରିଲକ୍ଷିତ ହୋଇଛି ପାହାଡ଼ ଶ୍ରୀଗିଡ଼ାସ୍ଥିତ 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ଆଜି ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାଳିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଜନମାନସକୁ ସଚେତନତା ବାର୍ତ୍ତା ପ୍ରେରଣ କରିବା ସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ କୋଭିଡ କଟକଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଥିଲେ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ କୋକେତିରା ଓ ପାହାଡ଼ ଶ୍ରୀଗିଡ଼ା ଉଭୟ ପଞ୍ଚାୟତର ଆଶା, ଅଙ୍ଗନବାଡି ଦିଦି ମିଳିତ ଭାବରେ ଏଏନ୍ଏମ୍ ଟିକେଶ୍ୱରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ଓ ଶିଶୁମାନଙ୍କୁ ଇଞ୍ଜେକ୍ସନ ଓ ଔଷଧ ଦେଇଥିଲେ। ଉଭୟ ପଞ୍ଚାୟତର ରାସେଶ୍ୱରୀ ପ୍ରଧାନ, ଗୌରୀ ଖଟେଇ, ସନ୍ତୋଷିନ ସେଠ, ଦମୟନ୍ତୀ ରଥଙ୍କର, ପ୍ରଭାସିନ ଭୋଇ, ତପସ୍ୱିନୀ ମହାପାତ୍ର, ପଙ୍କଜିନୀ ମୀନା ମାଝୀ, ମୀନା ସେଠ,
ଏ ଏଟା ସବୁ ଟିକେ ପହଞ୍ଚିବା ଲାଗି ସୁବିଧା କରବ ସବୁ ଦିଦି ମାନେ। ଆଶା ଦିଦି ମାନେ ବହୁତ ଜରୁରୀ ହେ।
ଆଶା ଓ ସମସ୍ତଙ୍କ ଅଙ୍ଗନବାଡି ଦିଦିଗଣ ଉପସ୍ଥିତ ରହି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଭାଗ ନେବା ସହିତ ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ ଆନ୍ତରିକତାର ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ମାମାନଙ୍କୁ ଟିଟାନସ୍ ଇଞ୍ଜେକ୍ସନ ଦେବା ସହ ଶିଶୁମାନଙ୍କୁ ଧନୁଷ୍ଟଙ୍କା, ବିସିଜି ଇତ୍ୟାଦି ଟିକା ଦେବା ସହ ପୋଲିଓ ବୁନ୍ଦା ତେବେ ଶିଶୁମାନଙ୍କର ଅସୁବିଧା ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଙ୍ଗେ ସଙ୍ଗେ ଜଣାଇବାକୁ ଅନୁରୋଧ
କାଣା କଥା ଲାଗମା ବେଲେ? ଭ୍ୟାକ୍ସିନ ଦେଲେ କାନ୍ଦବା।
କାନଟା ଭଲ
ଏହିଭଳି ବିଭିନ୍ନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ସହ ଶାନ୍ତି ଶୃଙ୍ଖଳା ସହିତ ବିଶ୍ୱ ସ୍ୱାସ୍ଥ୍ୟ ଦିବସ
ପୋଲିଓ ଦେବ, ପୋଲିଓ ଦେବ, ପୋଲିଓ ଦେବ।
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ବହୁ ମା ଓ ଶିଶୁମାନେ
ତୁ ଯେନ୍ତା କରିବି।
ମୀନା, ତୋର ମାସ୍କ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।